କେନ୍ତା ଫିକା ହେବା? ସବୁ ତ ପଲେଇ ଆଉଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଛତୁ ପକୋଡ଼ା ବନେଇବି। ସେଥିପାଇଁ ଆମେ ଆଜି କାଠ ଛତୁ ଏଇଟା ବାଟରୁ ମିଳିଥିଲା, ମଝି ମଝି ଯାଇଥିଲା ବାଟରୁ ମାନେ ବିକା ହେଉଥିଲା ତ କାଠ ଛତୁ ଆଣିକି ଆସିଛନ୍ତି।
ଛତୁ ଛତୁ ଏଇଟା କରାହେବା, ପକୋଡ଼ା କରାହେବା, ଛତୁ ପକୋଡ଼ା।
ତ ଏଇଟା ଦେଖନ୍ତୁ, ଛୋଟ ଛୋଟ କରି ଏମିତି ମାନେ ହାତରେ ଛିଡ଼େଇ ଦେବା, ଧୋଇ ଧୋଇ ଛିଡ଼େଇ ଦେବା ଏଇଟା।
ଦେଖନ୍ତୁ, ତାକୁ ଭଲ ଭାବରେ ଛୋଟ ଛୋଟ କରି କରିକି ତାକୁ ଏବେ ଏମିତି
ଆଉ ତାକୁ ଆମେ ଚିପୁଡ଼ିକି ଗୋଟେ ଜାଗାରେ ରଖିଦେବା।
ଚିପୁଡ଼ିକି ଗୋଟେ ଜାଗାରେ କାଢ଼ିଦେବା।
ସବୁ ଜାଗା। ତାପରେ ଆମେ କିଛି ରସୁଣ ଆଉ କିଛି ଅଦା ଆଉ କିଛି ପିଆଜକୁ ଛୋଟ ଛୋଟ କରି କାଟିଦେବା। ତାପରେ ହେମଦସ୍ତା ସାହାଯ୍ୟରେ ଆମେ ଏଟାକୁ ଛେଚିବା। ପୁରା ଗୁଣ୍ଡ କରିବାନି, ଟିକେ ମାନେ ଦରଦରିଆକି ଛେଚିଦେବା ଅଦା, ରସୁଣ, ପିଆଜ ସବୁ ଯାକ। ଫାଷ୍ଟ ରସୁଣକୁ ଛେଚିଲି, ତାପରେ ଅଦା, ତାପରେ ଲାଷ୍ଟରେ ପିଆଜକୁ ଦେଇଦେଲି। ତାପରେ ଗୋଟେ କଂସାରେ ଆମେ ଗୋଟେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେବା, ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ କିଛି ଲୁଣ ଦେବା। ତାପରେ ମୁଁ ଟିକେ କଲର୍ ଗୁଣ୍ଡ ନେଇଯାଇଛି କଲର୍ ଦେଖାଯିବା ପାଇଁ, ଆଉ ଲଙ୍କା ଗୁଣ୍ଡ ଟିକେ ନେଇଛି। ଆଉ ଏଇଟା ମସଲା ଗୁଣ୍ଡ, ମାନେ ଜୟଗୁରୁ ମସଲା ଟିକେ ପକାଇ ଦେଇଛି। ତାପରେ ଗୋଟେ ମୁଁ ଜିରା ଧନିଆର ଗୋଟେ ପାଉଡ଼ରଟେ କରିଥିଲି, ତ ସେଟାକୁ ଟିକେ ପାଣି ମିଶାଇ ଦେଇଛି ସେଟାକୁ। ତାପରେ ତା ଉପରେ ଆମେ ଯେଉଁ ଅଦା, ରସୁଣ, ପିଆଜର ଛେଚାଟା ପକାଇଦେବା। ତାପରେ ଟିକେ ପାଣି ପକାଇକି ତାକୁ ଗୋଳେଇ ଦେବା। ଭଲ ଭାବରେ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଗୋଳଉଛି, ମୋତେ ସୁବିଧା ହେଉନି। ତାପରେ ଭଲ ଭାବରେ ଗୋଳେଇ ହେଇଗଲା। ତାପରେ ଆମେ ଯେଉଁ ଛତୁକୁ ଚିପୁଡ଼ିକି ରଖିଥିଲେ, ତାକୁ ପକାଇଦେବା ସେଇଥିରେ। ଆଉ ଭଲ ଭାବରେ ଗୋଳେଇ ଦେବା।
ଦେଖନ୍ତୁ, ମୁଁ ଛତୁ
ମୁଁ ଭଲ ଭାବରେ ମାନେ ମିକ୍ସ କରିଦେଇଛି। ଏବେ ଆମେ ଗ୍ୟାସ୍ ଲଗେଇକି ଗୋଟେ କଡ଼େଇରେ ତେଲ ପକାଇବା ଛାଣିବା ପାଇଁ। ଆମର ତେଲ ଗରମ ହେଇଗଲାଣି। ତ ଏବେ ତାକୁ ମାନେ କଟଲେଟ୍ ଟାଇପ୍ର ଗୋଲ ଗୋଲ କରିକି ଛାଣିବା।
କାଣା ତଳେ ତଳେ ରଖ, ତଳେ ରଖ, ପଡ଼ିଯା।
ମୋତେ ଛତୁ ପକୋଡ଼ା ଭଲ ଲାଗେ, ମାନେ ସବୁ ଫୁଲକୋବି, ଆଳୁ ସବୁ କିଛିର ଚିପ୍ସ ଭଲ ଲାଗେ। ଛତୁର ବି ମାନେ ଚିପ୍ସ କଲେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଛତୁ ମାନେ ପକୋଡ଼ାଟା ଭଲ ଲାଗୁଥିବ, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ। ଏଇଟା ବହୁତ ହି ଭଲ ଲାଗେ ଏଇ ଛତୁ। ଦେଖନ୍ତୁ, ଆମର ହେଇଗଲାଣି, ମାନେ ତାକୁ ଟିକେ ଓଲଟେଇ ଦେବା। ରସୁଣ ଗୋଟା ଗୋଟା ବି ଅଛି ଟିକେ, ଛେଚିବା ବେଳେ ଟିକେ ଜଣା ପଡ଼ିଯାଉଛି। ପିଆଜ ବି ଦେଖାଯାଉଛି ଛତୁ ସାଙ୍ଗରେ। ତ ଦେଖନ୍ତୁ, ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ଜାଗାରେ କାଢ଼ିଦେବା।
ଛତୁ ପକୋଡ଼ା ରେଡ଼ି।
କେତେ ତେଲ, ଏଟା ଗୋଟେ ଇଏ ବି ନାଇଁ ହେବା, ଧରି ବି ନାଇଁ ହେବା, ମାନେ ଆମ ସୁବିଧା ନାହିଁ।
ଏନ୍ତା ଚଟୁଟେ ନାଇଁ ଆନ୍ତୁ।
ଗୋଟେ ପେପର ଉପରେ ରଖିଦେବା। ତା ଦେହରେ ଯେଉଁ ତେଲଟା ରହିଯାଇଛି, ସେ ତେଲଟା ପେପରରେ ଲାଗିଯିବ।
ପଇସା ମୋର ମୋର ପଇସା ଥିଲେ ମୁଁ ସବୁ କରତି ହେଲା।
ଏଇଟା ସଜାବୁ କାଇଁ?
ତାପରେ ଗ୍ୟାସଟା ବନ୍ଦ କରିଦେଲି। ତାପରେ ଦେଖନ୍ତୁ, ଗୋଟେ ଜାଗାରେ ଟମାଟୋ ସସ୍ ଟିକେ, ଚିଲି ସସ୍ ଟିକେ ଦେଇକି ତାକୁ ରଖିଦେଲି। ଏବେ ଦେଖନ୍ତୁ, ଛତୁ ପକୋଡ଼ା କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ ଜଣେଇବେ। ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।